ଜାତିକୁ ନେଇ ଓଡ଼ିଶାରେ ଭେଦଭାବ, ଆଉ ରାଜ୍ୟସଭାରେ ଉଠିଲା ଏ ପ୍ରସଙ୍ଗ। କଂଗ୍ରେସ ଅଧ୍ୟକ୍ଷ ତଥା ବରିଷ୍ଠ ସାଂସଦ ମଲ୍ଲିକାର୍ଜୁନ ଖଡଗେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ଖଡଗେ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଙ୍ଗନବାଡିକୁ 3 ମାସ ଧରି ସ୍ଥାନୀୟ ବାସିନ୍ଦା ବର୍ଜନ କରିବା ଘଟଣାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଙ୍ଗନବାଡିର ସହାୟିକା ଜଣେ ଦଳିତ ମହିଳା ହୋଇଥିବାରୁ ଗ୍ରାମବାସୀ ନିଜ ପିଲାଙ୍କୁ ତାଙ୍କ ହାତରୁ ଖାଦ୍ୟ ଖାଇବା ପାଇଁ ଅଙ୍ଗନବାଡିକୁ ପଠାଇବାକୁ ରାଜି ହେଉନଥିବା ଖବର ସାମ୍ନାକୁ ଆସିଥିଲା। ତେବେ କାର୍ଯ୍ୟକ୍ଷେତ୍ରରେ ଏଭଳି ଜାତିଗତ ବୈଷମ୍ୟ ସମ୍ବିଧାନର ନୀତି ଏବଂ ଶିକ୍ଷାଗତ ଅଧିକାରର ବିରୋଧୀ ତଥା ଏହାକୁ କ୍ଷୁଣ୍ଣ କରୁଛି ବୋଲି ଉଦ୍ବେଗ ପ୍ରକାଶ କରି କହିଥିଲେ ଖଡଗେ। ନୂଆଗାଁ ଅଙ୍ଗନବାଡି କେନ୍ଦ୍ରକୁ 3 ମାସ ଧରି ବର୍ଜନ ଘଟଣା ସାମ୍ନାକୁ ଆସିବା ପରେ ସିଡିପିଓଙ୍କୁ ଧରି ପହଞ୍ଚିଥିଲେ ଉପଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ବୁଝାସୁଝା ମାଧ୍ୟମରେ ସମାଧାନ ପାଇଁ ଗ୍ରାମବାସୀଙ୍କୁ ଡକାଯାଇଥିଲେ ମଧ୍ୟ କେହି ବି ଆସିନଥିଲେ। ତେଣୁ ଏଭଳି ଘଟଣାର ଦୃଢ଼ ତଦନ୍ତ କରି ସମାଧାନ ତୁରନ୍ତ କରିବାକୁ ଦାବି କରିଛନ୍ତି ଖଡଗେ। ରାଜ୍ୟସଭାରେ ଉଠିଲା ଓଡ଼ିଶାର ପ୍ରସଙ୍ଗ। ଓଡ଼ିଶାରେ ଜାତିଗତ ଭେଦଭାବର ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ନେତା ତଥା ବରିଷ୍ଠ ରାଜ୍ୟସଭା ସାଂସଦ ମଲ୍ଲିକାର୍ଜୁନ ଖଡଗେ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ଖଡଗେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଜାତିଗତ ଭେଦଭାବକୁ ବର୍ଣ୍ଣନା କରିବାକୁ ଯାଇ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୂଆଗାଁ ଅଙ୍ଗନବାଡ଼ିରେ ଘଟିଥିବା ଘଟଣାକୁ ସେ ନିଜ ବକ୍ତବ୍ୟରେ ସ୍ଥାନ ଦେଇଥିଲେ। କିଭଳି ଭାବରେ ଜଣେ ଦଳିତ ମହିଳା ସହାୟିକା ଭାବରେ ନିଯୁକ୍ତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ ଗ୍ରାମବାସୀମାନେ ନିଜ ପିଲାଙ୍କୁ ଅଙ୍ଗନବାଡ଼ି ଛାଡୁନାହାନ୍ତି ଏବଂ 3 ମାସ ଧରି ବର୍ଜନ କରିଛନ୍ତି, ଏ ଘଟଣାକୁ ବେଶ ଉଦ୍ବେଗର ସହିତ ପ୍ରକାଶ କରିଥିଲେ ଖଡଗେ ଏବଂ ଏ ବାବଦରେ ଦୃଢ଼ ତଦନ୍ତ କରି ତୁରନ୍ତ ସମାଧାନ କରିବାକୁ ମଧ୍ୟ ଦାବି କରିଥିଲେ। କାର୍ଯ୍ୟକ୍ଷେତ୍ରରେ ଏଭଳି ଜାତିଗତ ବୈଷମ୍ୟ ସମ୍ବିଧାନର ନୀତି ଏବଂ ଶିକ୍ଷାଗତ ଅଧିକାରକୁ କ୍ଷୁଣ୍ଣ କରିଛି ବୋଲି ମଧ୍ୟ ସେ ପ୍ରକାଶ କରିଥିଲେ। ଅପରପକ୍ଷେ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥିତି ସମାଧାନ କରିବାକୁ ସ୍ଥାନୀୟ ସିଡିପିଓଙ୍କୁ ଧରି ପହଞ୍ଚିଥିଲେ ଉପଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ। ଗ୍ରାମବାସୀଙ୍କୁ ବୁଝାସୁଝା ମାଧ୍ୟମରେ ସମାଧାନ କରିବାକୁ ଡକାଯାଇଥିଲେ ମଧ୍ୟ କେହି ଆସିନଥିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା।